1945 ଅଗଷ୍ଟ 6 ତାରିଖ ମନେ ପଡ଼ିଗଲେ ଥରି ଉଠେ ଛାତି, ଆଉ ମନେ ପଡ଼ିଯାଏ ଦୁଇ ଦେଶର ମହାଯୁଦ୍ଧ କଥା। ଆଜିର ଦିନକୁ ସମଗ୍ର ବିଶ୍ୱ ହିରୋସୀମା ଦିବସ ଭାବେ ଜାଣେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନର ଦୁଇ ସହର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବୋମା ନିକ୍ଷେପ କରିଥିଲା। ପ୍ରଥମ ବୋମା ଅଗଷ୍ଟ 6 ତାରିଖରେ ହିରୋସୀମା ସହର ଉପରେ ପକାଇଥିଲା, ଯାହାର ନାଁ ଥିଲା ଲିଟିଲ୍ ବୟ। ସେହିପରି ଠିକ୍ ଏହାର 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 9ରେ ନାଗାସାକି ସହର ଉପରେ ଫ୍ୟାଟମ୍ୟାନ୍ ନାମକ ପରମାଣୁ ବୋମା ପକାଇଥିଲା ଆମେରିକା। ଫଳରେ ସହରର ତାପମାତ୍ରା ହଠାତ୍ 4000 ଡିଗ୍ରୀ ସେଲସିୟସକୁ ବଢ଼ିଗଲା। ଚାହୁଁ ଚାହୁଁ ସହରର ଅଧାରୁ ଅଧିକ ଅଂଶ ଜଳିପୋଡ଼ି ପାଉଁଶ କଥାକୁ ଭ୍ରୂକ୍ଷେପ କରିନଥିଲା। ଶେଷରେ ଆମେରିକା ବୋଇଂ B-29ରୁ ନିକ୍ଷେପ କରିଥିଲା ପରମାଣୁ ବୋମା। ଏହାପରେ ପରମାଣୁ ବୋମାର ଭୟାବହତା ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଥିଲା। ଆଜି ବି ମନେ ପଡ଼େ 77 ବର୍ଷ ତଳର ସେହି ଇତିହାସ, ଆଉ ମନେ ପକାଇ ଦିଏ ଯୁଦ୍ଧ କରି କାହାକୁ କ'ଣ ବା ମିଳିଛି। ଆଜି ବି ଜଳଜଳ ହୋଇ ମନେ ପଡ଼େ ସେ କଳା ଦିନ। ନିଜର ଘୃଣ୍ୟ କ୍ଷମତାକୁ ପ୍ରମାଣ କରିବାକୁ ଯାଇ ଦୁଇ ଦେଶ ମଧ୍ୟରେ ହୋଇଥିଲା ମହାଯୁଦ୍ଧ। ସେହି ଦୁଃଖଦ ମୁହୂର୍ତ୍ତକୁ ମନେ ପକାଇବା ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ହେଉଛି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। Bureau report, Argus news.